ହ୍ୟାଲୋ ଭାଇ ଭଉଣୀମାନେ, ଦେଖିପାରୁଥିବେ ଆଜି ଆମେ ପହଞ୍ଚି ଯାଇଛୁ ବିଲବାଡ଼ିରେ। ତଳି ବର୍ଷ ଯେହେତୁ ଆମେ ତଳି ଦେଇନୁ, ଆଗରୁ ପକାଇନୁ, ତ ଦେଖିପାରୁଥିବେ ରେଡ଼ି ଅଛି ପୁରା। ନମସ୍କାର ଭାଇ ଭଉଣୀମାନେ, ଆଜିର ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିର କ'ଣ କହିବି, ଚାଷ www.com ଜମିବାଡ଼ିକୁ welcome. ଚାଲନ୍ତୁ, ଆଉ ଲେଟ୍ କରିବାନି। ରେଡ଼ି ଅଛି ଫିଲ୍ଡ ଗୋଟେ, ଦେଖିପାରୁଥିବେ। ଏପଟେ କାଦୁଅ ହେବ, ତଳି ଦିଆହେବ, ନହେଲେ ଶୀଘ୍ର ହେବ ନାହିଁ। ଏମିତି ତଳି ଶୁଖିଲା ତଳି ଦେଇଥିଲେ ଶୀଘ୍ର ଭଲ ହୁଏ। ତ ଲେଟ୍ ହେଇଯାଇଛି ଯେହେତୁ, କାଦୁଅ କରିକି ତା ଉପରେ ତଳି ଦେବୁ, ତାପରେ ଶୀଘ୍ର ହେବ, ସେଇଥିପାଇଁ କାମ ଆଗେଇବ। ଚାଲନ୍ତୁ, ଲେଟ୍ କରିବାନି, ଆରମ୍ଭ କରିବା। ପାଇନାର ଟିକେ ବାହାରିଲା, ତାକୁ ଆଛଡ଼ା ତଳା ଦିଆଯିବ। ମାନେ ପାଣି ଥିବ, ଧାନ ଫୋପାଡ଼ି ଦିଆହେବ। 2-4 ଦିନ ପରେ ସେ ପାଣିକୁ ପଟାଇ ଦିଆହେବ, ସେ ପାଣି ପଳେଇବ, ଧାନ ଗଜା ହେଇଯିବ ଆଉ ପାରାବଣି ଖାଇବାର ସମ୍ଭାବନା କମିଯିବ। ଧାନ ଯେଉଁଟାକି ନଷ୍ଟ ହେବନି, ସବୁଦିନ ସବୁ ଯାକ ଧାନ ଗଜା ହେବ, ତଳି ଆରାମସେ ବାହାରିବ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଆଉ କ'ଣ କହିବି, କହିବା ପାଇଁ ଆଉ କିଛି ନାହିଁ। ପୁଣି ଦେଖା ହେବ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ବାଏ।